Hello friends, welcome back to my channel. କେମିତି ଅଛନ୍ତି ସମସ୍ତେ? ସମସ୍ତେ ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ତ ବୁଧବାର। ବୁଧବାର ବହୁତ ଦିନ ପରେ ବୋଉ ଆଜି ଆଇଁଷ ଖାଇବ, ମାନେ ସୋମବାର ତା'ର ଶେଷ ହେଇଯାଇଛି। ଶ୍ରାବଣ ମାସ ସୋମବାର କରିଥିଲା। ତ ତାର ମୋର ଆଜି ପଖାଳ ଖାଇବା ପାଇଁକି ବାପା ଆଜି ଗୋଟେ ବଡ଼ ରୋହି ମାଛଟେ ଆଣିଥିଲେ। ତାକୁ ବୋଉ ଭଲସେ ଧୋଇ ଧାଇ ହଳଦୀ ଲୁଣ ଗୋଳେଇ ତାକୁ ପୁରା ଭଲସେ କଡ଼କ କରି ଭାଜିଛି। ଦେଖନ୍ତୁ, ଗୋଟେ ଗୋଟେ କରି ଭାଜି ଦେଉଛି ତାକୁ କେମିତି ଲାଲ ଲାଲ କରିକି। ଆଉ ଏଠି ମୁଁ ଆଳୁକୁ ପୋଡ଼ିକି ରଖିଛି। ତ ଆଜି ଆଳୁ ଭର୍ତ୍ତା ବି ବନେଇବା ପଖାଳ ଭାତ ସହିତ। ପଖାଳ ଭାତ ସହିତ ଆଳୁ ଭର୍ତ୍ତା ନହେଲେ ତ ଖାଇବାର ମଜା ହିଁ ଆସିବନି। ତ ପଖାଳ ଭାତ ମାଛ ଭଜା ସହିତ ଆଳୁ ଭର୍ତ୍ତା, ଆଉ କ'ଣ ବନଉଛି ଆଗକୁ ଦେଖନ୍ତୁ। ଏଠି ମୁଁ ଆଳୁକୁ ସିଝେଇ ଦେଇଥିଲି, ତାପରେ ଗ୍ୟାସ୍ରେ ଟିକେ ତାକୁ ଦେଖେଇ ଦେଇକି ପୋଡ଼ା ଫ୍ଲେଭର୍ ଆଣିବା ପାଇଁକି ପୋଡ଼ି ଦେଇଛି। ତ ଏଠି ଦେଖନ୍ତୁ, ଆଳୁ ସହିତ ମୁଁ ରସୁଣ କଞ୍ଚା ଲଙ୍କାକୁ ଚକଟି ଦେଉଛି ତା'ର ଭର୍ତ୍ତା ବନେଇବି ବୋଲି। ମୋତେ ତ ଆଳୁ ଭର୍ତ୍ତା ବହୁତ ପସନ୍ଦ, ଆଉ ପ୍ରାୟତଃ ସମସ୍ତଙ୍କୁ ପ୍ରାୟ ଆଳୁ ଭର୍ତ୍ତା ପସନ୍ଦ ଆସୁଥିବ। ତ କାହାକୁ ଆଳୁ ଭର୍ତ୍ତା ପସନ୍ଦ ଆସେ ତ ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ତ ଏଠି ଦେଖନ୍ତୁ, ମୁଁ ଆଳୁ ଭର୍ତ୍ତାକୁ କେମିତି ବନେଇଦେଲି। ଆଉ ତାପରେ ଆଳୁ ଭର୍ତ୍ତା ଆମର ରେଡ଼ି ହେଇଗଲା। ଆଉ ୟାପରେ ଗୋଟେ ପାଗ ବନେଇବା। ଯେଉଁ ମାଛ ଯେଉଁ ଭାଜିକି ରଖିଥିଲେ, ତାରି ପାଇଁ ଗୋଟେ ପାଗ ବନେଇବା। ଏଠି ଦେଖନ୍ତୁ, ମୁଁ ରସୁଣ ନେଇଯାଇଛି, କଞ୍ଚା ଲଙ୍କା ନେଇଯାଇଛି। ଆକୁ ଟିକେ ଛେଚିଦେବା, ଯେହେତୁ ଏତେ ଗୁଡ଼ାକୁ ହାତରେ ଚକଟିବା ସମ୍ଭବ ହେବନି ବା ଚକଟିଲେ ଟିକେ ଲେଟ୍ ହେବ। ତ ଆକୁ ଦରଦରା ଟିକେ ଛେଚିକି ତାପରେ ହାତରେ ଭଲସେ ଚକଟିବା। ତ ହାତରେ ଚକଟିଲେ ହିଁ ଅସଲ ମଜାଟି ଆସେ। ତ ଏଠି ମୁଁ ଭଲ ଭାବରେ ଚକଟି ଦେଇଛି ରସୁଣ ଆଉ କଞ୍ଚା ଲଙ୍କାକୁ। ଆଉ ଏଠି ଦେଇଦେଲି ଲେମ୍ବୁ ରସ। ଲେମ୍ବୁ ରସ ଯେତେବେଳେ ପଡ଼ିଯିବ ନା, ତ ଚକଟାର, ଲଙ୍କା ରସୁଣ ଚକଟାର ଟେଷ୍ଟ ଆହୁରି ଦୁଗୁଣା ହେଇଯାଏ। ତ ଏଇଠି ମୁଁ ସବୁ ରେଡ଼ି କରିଦେଇଛି। ତ ଏଠି ମୁଁ ପ୍ଲେଟିଂ କରୁଛି ପଖାଳ ଭାତ ପାଇଁ। ଏଠି କାକୁଡ଼ି ରଖିଦେଲି, କଞ୍ଚା ଲଙ୍କା ରଖିଦେଲି, ଆଉ ଲେମ୍ବୁ ଲୁଣ ରଖିଦେଲି। ଆଉ ତାପରେ ଏଠି ଦେଇଦେବି ଆମର ରୋହି ମାଛ। ତ ବୋଉ ଯେଉଁ ଲାଲ ଲାଲ କରି କଡ଼କ କରି ଭାଜିଛି ନା, ଉଫ୍, ତାକୁ ଦେଖି ମୋ ପାଟିରେ ଏବେଠାରୁ ଲାଳ ଆସିଗଲାଣି। ତ ମୁଁ ଆକୁ ରଖିଦେଲି। ଚାଲନ୍ତୁ, ଏବେ ପଖାଳ କଂସା ରେଡ଼ି କରିବା ଆମେ। ତ ଦେଖନ୍ତୁ, ଏଠି ସବୁ ରେଡ଼ି ହେଇଗଲା ପଖାଳ ପାଇଁକି: ମାଛ ଭଜା, କାକୁଡ଼ି, କଞ୍ଚା ଲଙ୍କା, ଲେମ୍ବୁ ଆଉ ଲଙ୍କା ରସୁଣ ପାଗ, ଆଳୁ ଭର୍ତ୍ତା। ତାପରେ ଆମେ ଯିବା ବୋଉ ପାଇଁ ପଖାଳ ଭାତ ବାଢ଼ିବା। ଖାଲି ବୋଉ ନୁହଁ, ବୋଉ ସହିତ ମୁଁ ବି ଖାଇବି। ତ ଏଠି ମୁଁ ଦେଖନ୍ତୁ ପଖାଳ ଭାତ ବି ବାଢ଼ି ଦେଇଛି। ପ୍ରଥମେ ମୁଁ ଗୋଟେ ଥାଳି ନେଇଯାଇଛି, ସେଥିରେ ରଖିଦେଲି ପଖାଳ ଭାତ। ତାପରେ ରଖିଦେଲି ଲଙ୍କା ରସୁଣ ର ପାଗ, ଯେଉଁ ଲେମ୍ବୁ ପକାଇକି ଚକଟିଥିଲେ ଆମେ, ତା'ର ପାଗ। ଆଉ ଏଠି ରଖିଦେଉଛି ଆଳୁ ଭର୍ତ୍ତା, ମାନେ ପୋଡ଼ା ଆଳୁର ଭର୍ତ୍ତା। ଆଉ ଏଠି ରଖିଦେଉଛି କାକୁଡ଼ି ଆଉ ମାଛ ଭଜା। ତ ଏବେ ଦେଖନ୍ତୁ କେମିତି ଖାଇବାର ମଜା ଆସୁଛି। ତ ଆମେ ତ ଖାଇକି ଏନ୍ଜୟ କଲୁ। ତ ଆପଣମାନଙ୍କୁ କେଉଁମାନଙ୍କୁ ପଖାଳ ଭାତ ସହିତ ଏସବୁ ଜିନିଷ ପସନ୍ଦ, ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ରହୁଛି, ଜୟ ଜଗନ୍ନାଥ।